ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ମୁଁ ତ ଭଲସେ ଅଛେଁ। ଆଶା କରୁଛେଁ କି ଆପଣମାନେ ବହୁତ ଭଲସେ ଥିବେ। ଆର୍ ଆଜି ତ ମୁଇଁ ବନାବା ଲାଗି ଯାଉଛେ ମେଥି ଶାଗ ପରଠା। ଆର୍ ଦେଖୁନ୍ ମୁଇଁ କେନ୍ତି କରି ବନଉଛେଁ। ଆର୍ ମେଥି ଶାଗ ପରଠା ତ ବହୁତ ବଢ଼ିଆ ଲାଗ୍ସି। ଆର୍ ଚାଲୁନ୍ ଯିମା, ମୁଇଁ ଆଜି ବନଉଛେଁ ମେଥି ଶାଗ ପରଠା। ଇଟା ସେଥିର ଲାଗିକିନି ମୁଇଁ ନେଇଛେଁ ଅଟା, ଆଉ ଏଥର ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଯେ ଟିକେ ଜିରା, ଆଉ ଯେ ଜୁଆଣି ସେଥିରେ ଆମେ ଦେଇଦେମା। ଆଉ ଏଥର ଟିକେ ଦେଇଦେମା ଲୁଣ। ଆର୍ ମୁଇଁ ତ ଶାଗଟା ଆଗରୁ ବାଛିକରି, ଭଲସେ ବାଛିକରି, ଧୁଇ ଧୁଆ ଦେଇକରି ଛାଣି ଦେଇଥିଲି। ଛାଣିଲା ପରେ ତାର୍ ମାନେ କାଟି ଦେଇଛେଁ, ଛୋଟ ଛୋଟ କରି କାଟି ଦେଇଛେଁ। ଆର୍ ସେଥିରେ ମୁଇଁ ଦେଇଦେମି, ଅଟାରେ ଦେଇଦେମା। ଆଉ ଏଟା ଟିକେ ପାଣି ଟିକେ ଦେଇକରି ଭଲସେ ଆମେ ଗୁଲେଇ ଦେମା। ଆର୍ ମେଥି ଶାଗ ପରଟା ତ ବହୁତ ବଢ଼ିଆ ଲାଗ୍ସି, ଆର୍ ଦେହର୍ ଲାଗି ବି ବହୁତ ବଢ଼ିଆ। ଆର୍ ମୁଁ ତ ଏମିତି କରି ଏଇଟା ତାର୍ ମାନେ ଗୁଲେଇ ଦଉଛେଁ। ଅଟା ଆଉ ମେଥି ଶାଗ ତ ପୁରା ରେଡ଼ି ହେଇଗଲା। ଆର୍ ଆମେ ଏଟାକେ କିନି 15 ମିନିଟ୍ ଲାଗି, 10-15 ମିନିଟ୍ ଲାଗି ତାର୍ ମାନେ ଟିକେ ଢାପି ଦେଇକି ରଖିଦେଇଥିମା। ତାର୍ ପରେ ଆମେ ବନାମା। ଅଟାକେ ତ ଟିକେ ଭଲସେ ତାର୍ ମାନେ ପିସିଦେମା ବେଲା ପିଢ଼ାରେ। ଆଉ ଏଇଟା ତ ସଫ୍ଟ ହେଇଯାଇଛେ, ପୁରା ବତୁରି ଯାଇଛେ ଟିକେ ବେଲେ ସଫ୍ଟ ହେଇଯାଇଛେ। ଆଉ ଏଟା ଆମେ ବଡ଼ ବଡ଼ ଗୁଲା ବନେଇଦେମା। ଆର୍ କାଣା କିନା ପରଟାଟା ଟିକେ ବଡ଼ ବଡ଼ କରି ଗୁଲା ବନାଲେ ବଢ଼ିଆ ହେସି। ଆଉ ଦେଖ, ମୁଇଁ ତ ଏନ୍ତି କରି ବନଉଛେଁ।
ଖାବାରଟା ହେଲା ମେଥି ପରଟା, ଆଉ ଯେ ଏଇଟା ହେଉଛି ଅଏଁଲା ଚଟନି, ଆଉ ଏଇଟା ବନ୍ଧାକୋବି ତରକାରୀ, ଆଉ ଏଇଟା ଯେ ମାଛ।